ମାସରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏ କ୍ଲାସ୍ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଡ୍ରାଫ୍ଟ ସ୍ତରରେ ଏସ୍ଓପି। ଖୁବ୍ ଶୀଘ୍ର ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। 30%ରୁ ଆଉ କମିବନି ସିଲାବସ୍।
ପିଇଓଙ୍କ ପିସି ହିସାବ। 5 ଲକ୍ଷ ଟଙ୍କାର କାମ ପାଇଁ କାହାର କେତେ ଭାଗ, ଠିକାଦାରଙ୍କୁ ହିସାବ ଦେଉଛନ୍ତି ଘସିପୁରା ବ୍ଲକର ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଭିଡିଓ ଭାଇରାଲ, ପ୍ରତିକ୍ରିୟା ଦେବାକୁ ମନା କଲେ ବିଡିଓ।
ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ବଇଣ୍ଡା ଏବଂ କଟକ ନିଆଳିରେ ଚାଲିଛି ରେଡ୍। ନଗଦ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ।
ଜବରଦଖଲକାରୀ ସାବଧାନ। ରାଜଧାନୀ ଗାଡ଼କଣ ଅରବିନ୍ଦ ନଗର ଏବଂ ତାରିଣୀ ବସ୍ତିରେ ବୁଲିଲା ବୁଲଡୋଜର। ବେଆଇନ ନିର୍ମାଣ ଭାଙ୍ଗିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ।
ରାଜ୍ୟରେ ଆଜି 1474 କରୋନା ଆକ୍ରାନ୍ତ, 12 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 175। ସେପଟେ ଦେଶରେ 24 ଘଣ୍ଟାରେ 46,254 ନୂଆ ପଜିଟିଭ୍। ଆଉ 514 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ନେପାଳ ଗସ୍ତରେ ନରୱଣେ। ସୀମା ବିବାଦ ବେଳେ ଦୁଇଦିନିଆ ନେପାଳ ଗସ୍ତରେ ସ୍ଥଳସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ଓଲିଙ୍କ ସହିତ ପ୍ରତିରକ୍ଷା ଜେନେରାଲଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଷ୍ଟାଫ କଲେଜରେ ଛାତ୍ର ଅଧିକାରୀଙ୍କୁ ଦେବେ ସମ୍ବୋଧନ।